ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସଙ୍କର ସମାଜସେବାର ନିଆରା ପ୍ରୟାସ। ଆଜି ଭୁବନେଶ୍ୱର ବ୍ଲାଇଣ୍ଡ ଆସୋସିଏସନଠାରେ ବ୍ଲାଇଣ୍ଡ ପିଲାମାନଙ୍କୁ ବସ୍ତ୍ର, ଖାଦ୍ୟ ସେ ବଣ୍ଟନ କରିଥିଲେ। ନିଜ ରୋଜଗାରର 50% ସମାଜସେବାରେ ସେ ଲଗାଇଥାନ୍ତି। ଆଗକୁ ମଧ୍ୟ ଏହି ସେବା ଜାରି ରହିବ। ସେବା କରିବାରେ ସେ ଯେଉଁ ଆନନ୍ଦ ମିଳେ, ତାହା କୌଣସିଠାରେ ମିଳେ ନାହିଁ ବୋଲି କହିଛନ୍ତି ଅକ୍ଷୟ ଦାସ।
ନାଇଁ, ସେ ଗ୍ରୁପ୍ରେ ଆମର ଭାଇମାନେ ଅଛନ୍ତି, ବଡ଼ ଭାଇମାନେ ଅଛୁ, ଗ୍ରୁପ୍ରେ କିଛି ମେମ୍ବର ମାନେ ଅଛୁ। ସମସ୍ତେ ଏକାଠି ହେଇକି କଥାବାର୍ତ୍ତା ହେଲୁ ଯେ ନାଇଁ, କିଛି ସହଯୋଗ କରିବା ଆଜି ବ୍ଲାଇଣ୍ଡ ସ୍କୁଲରେ। ତ ସେମାନେ କହିଲେ, ହଁ, ଯାଇକି ଅକ୍ଷୟ କର। ଯାଇକି ଆସିଲୁ, ଆସୁ ଭାଇଙ୍କୁ ସହଯୋଗ କଲେ ଏଠି ପହଞ୍ଚିଲୁ। ଆମ ସକ୍ଷମ ଅନୁସାରେ ଯେତିକି ସବୁ ସହଯୋଗ କଲୁ। ନିହାତି ଭାବରେ କିଛି ଲୋକଙ୍କ ପାଖରେ ତ ବହୁତ ପଇସା ଥାଇକି ମଧ୍ୟ ସେମାନେ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତି। କିନ୍ତୁ ଯାହା ହଉ, ଆମେ କିଛି ଆମ ନିଜର ଇନକମ୍ରୁ କିଛି ବାହାର କରିକି ଲୋକଙ୍କୁ ସେବା କରିପାରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି ଏଇ ଖୁସିଟା ଯେଉଁ ଲୋକମାନେ ସାହାଯ୍ୟ ନ କରୁଛନ୍ତି, ସେମାନେ କରନ୍ତୁ ଆଉ ଖୁସିଟା ନିଜେ ରିଏଲାଇଜ୍ କରନ୍ତୁ, ଏଥିରେ କିଛି ଆନନ୍ଦ ନାହିଁ।
ମୋ ନାଁ ହେଲା ଅନିଲ ମହାପାତ୍ର, ତ୍ରିଶକ୍ତି ଫାଉଣ୍ଡେସନ ହେଡ଼୍ କହୁଛି। ଆମର ଏଥିପାଇଁ ଆମେ ସାହାଯ୍ୟ କରୁ, ଆମେ ପିଲାବେଳୁ ଏମିତି ସାହାଯ୍ୟ କରିକି ଆସୁ, ନିଜ ଇନକମ୍ରୁ ସାହାଯ୍ୟ କରୁ, କିଛିଟା ବି ନିଜ ଇନକମ୍ରୁ କରୁ। ଏତିକି କହିବାକୁ ଚାହୁଁଛି, ଯେଉଁମାନଙ୍କର ଅଧିକ ଅଧିକ ପଇସା ଅଛି, ସେମାନେ ଏଠି ଦେଖିବା ଦରକାର, କାହିଁକିନା ସେମାନଙ୍କ ଥ୍ରୁ କିଛି ଯଦି ପଇସା ମିଳେ ଗରିବମାନଙ୍କ ଲୋକମାନଙ୍କ ପାଇଁ, ବହୁତ କିଛି ଉନ୍ନତି ହେଇପାରେ। କାହିଁକିନା ଆମ ଓଡ଼ିଶାରେ ବହୁତ ଗରିବ ଅଛନ୍ତି, ଗରିବଟାକୁ ମାରିବାକୁ ପଡ଼ିବ। ସନ୍ତୋଷ ଆମକୁ ବହୁତ ମିଳେ। ଆମେ ଯେତେବେଳେ ଡୋନେଟ୍ କରୁ, ମାନେ ଗରିବ ପିଲାଙ୍କୁ, ବ୍ଲାଇଣ୍ଡ ପିଲାଙ୍କୁ ଟିକେ ଡୋନେଟ୍ କରୁ, ଆମକୁ ବହୁତ ଶାନ୍ତି ମିଳେ, ବହୁତ ଖୁସି ମିଳେ। ଏଥିରେ ମୋ ଭାଇମାନେ ବହୁତ ଖୁସି ଅଛନ୍ତି, ମାନେ ତ୍ରିଶକ୍ତି ଫାଉଣ୍ଡେସନ, ଟାଇଗର ଗ୍ରୁପ୍ ଭାଇମାନେ ମୋର ଯାହାହେଲେ ବି 20-25 ଜଣ ଅଛନ୍ତି ମେମ୍ବର ଆମର। ନିଜ ପ୍ରାଇଭେଟ୍ ଜବ୍ କରୁଛନ୍ତି ସମସ୍ତେ, କିଏ ବାଙ୍ଗାଲୋର, ଚେନ୍ନାଇ ସବୁଠି ରହି ଇନକମ୍ କରୁଛନ୍ତି। ସେଥିରୁ କିଛି ପଇସା ଆମକୁ ଦେଉଛନ୍ତି, ମାନେ ତାଙ୍କ ପକେଟ୍ ମନି ଦେଉଛନ୍ତି। ଆମେ ସେଇଥିରେ ଆମେ ଡୋନେଟ୍ କରୁଛୁ ପିଲାମାନଙ୍କୁ। ବେଶୀ ନାହିଁ, ମାସକୁ ଦୁଇ ତିନିଟା ଆମେ କରୁଛୁ, କାହିଁକିନା କମ୍ ସେ କମ୍ ତ ଜଣଙ୍କର ସାଲେରୀ 20,000 ଆସୁଛି ନା, ସେଥିରୁ ଆମେ ଡୋନେଟ୍ କରିପାରୁଛୁ। ଆଉ ଯାହା ପାଖରେ ବେଶୀ ପଇସା, ସେମାନଙ୍କୁ ସରମ ଲାଗେ।
ଖୋଜୁଛି କେଉଁଠି ଗରିବ ଲୋକ ବହୁତ ଅସହାୟ ହେଉଛନ୍ତି, ଖାଇତେ ପାଉନାହାନ୍ତି, କିନ୍ତୁ ଆମେ ସେଟା ନ୍ୟୁଜ୍ ପାଇବା ପାଇଁ ଆଉ ସମସ୍ତେ ରିକ୍ୱେଷ୍ଟ କରୁଛୁ, ମୋ ବଡ଼ ଭାଇ ତଥା ସମାଜସେବୀ ଅକ୍ଷୟ କୁମାରକୁ ସମସ୍ତେ ଏମିତି ଭଲ ପାଇବା ମିଳୁଥାଉ। ମୁଁ ଏତିକି ସହଯୋଗ। ଅକ୍ଷୟ।